ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ ହଜବେଣ୍ଡ ଆଣି ଦେଇଥିଲେ ଦହିବରା, ଆଉ ଦହିବରା ତ ମୋର ବହୁତ ଫେଭରେଟ୍। ସକାଳ ବେଳା ଜଳଖିଆ ନ ଖାଇକି ମୁଁ ଦହିବରା ଖାଇବାଟା ହିଁ ପସନ୍ଦ କରେ। ତ ଦହିବରା ଖାଇସାରିକି ମୁଁ ରୋଷେଇ ପାଇଁ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଆଉ ଆଜି ରୋଷେଇରେ ନୂଆ ଆଇଟମ୍ ଆଡ଼୍ ହେଇଛି, ଯେଉଁଟାକି ହେଉଛି ପଣସର କଷା ରେସିପି। ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଣ୍ଡ ଘରେ ଟ୍ରାଏ କରନ୍ତୁ। ତ ସେଥିପାଇଁ ମୁଁ ପଣସକୁ କାଟିଲା ପୂର୍ବରୁ ହାତରେ ତେଲ ମାରି ଦେଇଥିଲି, ନହେଲେ ଅଠା ଲାଗିଯିବ। ତ ତାକୁ ଭଲସେ କାଟିକି ପାଣିରେ ସିଝେଇ ଦେଇଛି। ଆଉ ଏପଟେ ସେ ପଣସ ସିଝିଲା ଭିତରେ ମୁଁ ମସଲା କଷି ଦେଇଛି। ପିଆଜ, ଅଦା ରସୁଣ ପେଷ୍ଟ, ଯାହା ବି ଗୁଣ୍ଡ ମସଲା ସବୁ ଆଡ଼୍ କରିକି କଷି ଦେଇଛି। ଆଉ ଏପଟେ ପଣସ କଠା ଆମର ପ୍ରିପେୟାର ହେଇସାରିଛି, ତା ସହିତ ଭାତ, ଡାଲି ଆଉ ପଣସ କଠା। ଆଜିର ଖାଇବା ହେଉଛି ସାଧା ଉପରେ, କାହିଁକି ନା ଆଜି ହେଉଛି ଶ୍ରୀରାମ ନବମୀ। ତ ରାମନବମୀରେ ଆମ ଘର ପାଖ ମନ୍ଦିରରେ ଭୋଜି ହେଉଥିଲା। ତ ଆମେ ମୋ ସାଙ୍ଗର ମୋର ଆଉ ମୋ ଝିଅ ଚାଲି ଯାଇଥିଲୁ ଭୋଜି ଖାଇବାକୁ। କିନ୍ତୁ ଏପଟ ସାଇଡ଼୍ରେ ନା ବର୍ଷା ବହୁତ ଜୋରସେ ଉଠାଉଥିଲା। ତ ଆମେ ଯେତେବେଳେ ଭୋଜି ଖାଇବାକୁ ବସିଛୁ, ଖାଇବା ବଢ଼ା ହେଇଛି, ତ ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ତ ଏପଟେ ଭୋଜିରେ ହେଇଥିଲା ଅରୁଆ ଭାତ, ମାନେ ଅନ୍ନ, ତା ସହିତ ଖଟା, କ୍ଷୀରି ଆଉ ଡାଲମା। କିନ୍ତୁ ଭୋଜି ବଢ଼ା ହେଲା ଭିତରେ ଏତେ ଜୋରସେ ବର୍ଷା ପକେଇଲା ଯେ ମୋ ଝିଅ ବି ଯାଇଥିଲା ନା, ତ ସେଥିପାଇଁ ମୋ ସାଙ୍ଗ କହିଲା, ଚାଲ ନେଇକି ପଳେଇବା, ଘରେ ଖାଇବା। ତ ଆମେ ଧରିକି ପଳେଇ ଆସିଲୁ ଘରକୁ ଆଉ ଘରେ ବସିକି ଖାଇଲୁ। ଆଉ ତା ସହିତ ଦେଖନ୍ତୁ, ଏଠି କେତେ ଜୋରସେ ବର୍ଷା ପବନ ଆସିଲାଣି ଆଉ ଲାଇନ୍ ବି କଟ୍ ହେଇଯାଇଛି ପଛରେ। ତ ମୋ ଝିଅର ମୋର ବାହାରେ ବସିକି ଏଇ ପାଗର ଏନ୍ଜୟ ନେଉଥାଉ। ଏତେ ଜୋରସେ ପବନ ହେଉଥାଏ, ମାନେ ବହୁତ ମଜା ଲାଗୁଥାଏ ପବନ ଦେଖିବାକୁ, କିନ୍ତୁ ବହୁତ ଡର ବି ଲାଗୁଥାଏ, କାହିଁକିନା ଆଖିରେ କ'ଣ ପଡ଼ିଯିବ ବୋଲି। ତ ସେଥିପାଇଁ ଆମେ ବାହାରେ ନ ବସିକି ଆମେ ଏମିତି ଅଗଣାରେ ବସିଥିଲୁ, ମୋ ଝିଅର ମୋର ଚେୟାର ପକେଇକି। ତା ସହିତ ଲାଇନ୍ ବି ନଥିଲା, ସେଥିପାଇଁ ବାହାରେ ବସିକି ଆମେ ପାଗର ଏନ୍ଜୟ ନେଉଥିଲୁ। ଆଜିର ଭିଡ଼ିଓଟି ଏଇଠି ରହିଲା। ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ହଁ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।